ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଏ ସାରା ଭାରତବର୍ଷର ଇସ୍ପାତ ଶ୍ରମିକମାନେ, ଠିକା ଶ୍ରମିକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ଦାବି ହେଉଛି ଉନ୍ନତ ଏନ୍ଜେସିଏସ୍ ତୁରନ୍ତ କରାଯାଉ, ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା କରାଯାଉ। ଆଜି ରାଉରକେଲା, କାଲଟା, ବରସୁଆଁ, ଟେନ୍ସା ଏବଂ ବଲାନୀରେ ମଧ୍ୟ ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମର ମୁଖ୍ୟ ଦାବି ହେଉଛି ଯେଉଁ ଭିକ୍ଟିମାଇଜେସନ୍ କରି ଆକ୍ରୋଶମୂଳକ ଭାବରେ ଯେଉଁ ଟ୍ରାନ୍ସଫର ୱାର୍କରମାନଙ୍କୁ କରାଯାଉଛି ତାହା ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ 15% MGB, 30% ପର୍କ, 9% ପେନସନ୍ ଏବଂ ପୂର୍ବ ପେନସନ୍ ଏଗ୍ରିମେଣ୍ଟକୁ ଲାଗୁ କରିବା ଏବଂ ତା ସହିତ ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରିବା, ଗ୍ରାଚୁଇଟି ସିଲିଂ ବନ୍ଦ କରିବା ଏବଂ 1/1/2017ରୁ ଏରିୟର ଦେବା ଏବଂ କରୋନା କୋଭିଡରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଡିପେଣ୍ଡାଣ୍ଟକୁ ଚାକିରି ଦେବା। ଏ ସମସ୍ତ ଦାବି ନେଇ ଆଜି ସାରା ଭାରତବର୍ଷରେ ଇସ୍ପାତ ଶ୍ରମିକମାନଙ୍କର ବିକ୍ଷୋଭ ହେଉଛି ଏବଂ ଆଜି 4 ଏବଂ 5 ଇସ୍ପାତ ଶ୍ରମିକମାନଙ୍କର ଏନ୍ଜେସିଏସ୍ର କୋର୍ କମିଟି ବୈଠକ ହେଉଛି। କୋର୍ କମିଟିରେ ଆସନ୍ତା ପୂଜା ପାଇଁ ଯେହେତୁ ଇସ୍ପାତ ଶିଳ୍ପ ଅଧିକ ଲାଭ କରିଛି, ଇସ୍ପାତ ଶ୍ରମିକମାନଙ୍କର ସମ୍ମାନଜନକ ବୋନସ୍ ମିଳିବା ଦରକାର, ତା ସହିତ ଠିକା ଶ୍ରମିକମାନଙ୍କର ମଧ୍ୟ ବୋନସ୍ ମିଳିବା ଦରକାର। ଏହି ଦାବି ନେଇ ଆଜି ଏ ବିକ୍ଷୋଭ କରାଯାଉଛି ଏବଂ ଯଦି ମ୍ୟାନେଜମେଣ୍ଟ ଏ ଦାବିକୁ ବିଚାର ନ କରେ ତାହେଲେ ଶ୍ରମିକମାନେ ଆଉ ଥରେ ବ୍ୟାପକ ଆନ୍ଦୋଳନ ପାଇଁ ଯିବା ପାଇଁ ବାଧ୍ୟ ହେବେ।